ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। ଆନନ୍ଦପୁର ଉପଖଣ୍ଡରେ ପ୍ରବାଦ ପୁରୁଷଙ୍କ 106ତମ ଜନ୍ମ ଜୟନ୍ତୀ ପାଳନ। ଆନନ୍ଦପୁର ଉପଖଣ୍ଡରେ ବିଜୁ ପଟ୍ଟନାୟକଙ୍କ 106ତମ ଜନ୍ମ ଜୟନ୍ତୀ ନିରାଡମ୍ବର ସହକାରେ ପାଳନ କରାଯାଇଛି। ଏଥିରେ ଆନନ୍ଦପୁର ବିଧାୟକ ଭାଗୀରଥୀ ସେଠୀଙ୍କ ନେତୃତ୍ୱରେ ଆନନ୍ଦପୁର ପୌର ପରିଷଦର ଫକୀରପୁରଠାରେ ଏକ ବୈଠକର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅଞ୍ଚଳ ବିଜୁ ଜନତା ଦଳ ବରିଷ୍ଠ ନେତାଙ୍କ ସହିତ ବହୁ ସଂଖ୍ୟାରେ କର୍ମୀମାନେ ଯୋଗଦାନ କରିଥିଲେ। ଏହି ଅବସରରେ ବିଜୁ ପଟ୍ଟନାୟକଙ୍କ ଜୀବନୀ ଶୈଳୀ ଓ କାର୍ଯ୍ୟଧାରା ଉପରେ ଅତିଥିମାନେ ଆଲୋଚନା କରିଥିଲେ। ଆଗକୁ ପୌର ପରିଷଦରେ ନିର୍ବାଚନ ଥିବାରୁ ସମସ୍ତେ ମିଶି ବିଜୁ ଜନତା ଦଳ ହାତ ମୁଠାକୁ ଟାଣ କରିବାକୁ ଆହ୍ୱାନ ଦିଆଯାଇଥିଲା। ଏଥିରେ ଆନନ୍ଦପୁର ନିର୍ବାଚନ ମଣ୍ଡଳର ଯୁବନେତା ଶାନ୍ତନୁ କୁମାର ସେଠୀ ଓ ପ୍ରତ୍ୟେକ ପଞ୍ଚାୟତ ଓ ପୌର ପରିଷଦର କର୍ମୀମାନେ ଯୋଗଦେଇ ବିଜୁବାବୁଙ୍କ ଆନନ୍ଦପୁର ମାଟିରେ ନାମ ଉଜ୍ଜଳ କରିବେ ବୋଲି ପ୍ରକାଶ କରିଥିଲେ।
ଆମର ପ୍ରବାଦ ପୁରୁଷ, ସାରା ଭାରତବର୍ଷର ଜନନାୟକ ବିଜୁବାବୁଙ୍କର 106ତମ ଜନ୍ମ ଜୟନ୍ତୀ ପାଳନ କରାହେଉଛି ମୋ ବାସଭବନ ଆଗରେ। ଆଗେ ପ୍ରଥମେ ଆମେ ତାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ଦେଇକି ଆସିଲୁ। ତାପରେ ଏଠି ଆମର ଗୋଟିଏ ଛୋଟିଆ ସଭା, ନବୀନ ବାବୁ କହିଥିଲେ ଯେ ନିରାଡ଼ମ୍ବର ଭାବରେ ପାଳନ କରିବା ପାଇଁ, ଆମେ ସେଥିପାଇଁ ଗୋଟିଏ ଛୋଟିଆ ସଭା କରୁଛୁ। ତେଣୁ ଏଠି ଆମର ବିଜୁବାବୁଙ୍କର ଜନ୍ମଦିନରେ ଆମର ବାର୍ତ୍ତା ଗଲା, ସାରା ନିର୍ବାଚନ ମଣ୍ଡଳୀରେ ଏକ ପ୍ରକାର ପ୍ରଚାର ଆମେ କରିଦେଲୁ। ବିଜୁ ଜନତା ଦଳ ଏଠି କିଭଳି ବିଜୟ ଲାଭ କରିବ, ଇଲେକ୍ସନ ପ୍ରଚାର ବି ହେଲା, ସବୁ ପ୍ରକାର ହେଲା। ବିଜୁବାବୁଙ୍କର ଜୟନ୍ତୀ ଆଜି ନିରାଡ଼ମ୍ବର ପାଳନ କରିଥିବାରୁ ସବୁ ଜନସାଧାରଣଙ୍କୁ ଧନ୍ୟବାଦ ଅର୍ପଣ।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ। ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।